କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ତୁଟୁନି ବିବାଦ। ଗତକାଲି ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘର ସାମ୍ବାଦିକ ସମ୍ମିଳନୀ ପରେ ଆଜି ପୁରାତନ ଛାତ୍ରୀ କଟକ ସଦର ବିଧାୟକଙ୍କ ବିରୁଦ୍ଧରେ ଗେଟ୍ ସମ୍ମୁଖରେ ବିକ୍ଷୋଭ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଜି ପୁରାତନ ଛାତ୍ରୀ ପ୍ରତିବାଦ କରୁଛନ୍ତି ବିଧାୟକଙ୍କ ବିରୋଧରେ, କଣ ରହୁଛି ପୁରା ଦୃଶ୍ୟ?
ଦେଖନ୍ତୁ ଦୀପ୍ତି, କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେମିତି ଟୁଟୁନାଇ ବିବାଦ ଗତକାଲି ଦେଖିବାକୁ ମିଳିଥିଲା କି ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁପରି ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ତାପରେ ପରେ ବିଧାୟକଙ୍କର ଯେଉଁପରି ପ୍ରତିକ୍ରିୟା ଥିଲା, ତ ନିହାତି ଭାବରେ ଇଏ ଗୋଟେ ରୋଚକଜନକର ପ୍ରତିକ୍ରିୟା ଥିଲା। ଏପଟେ ମଧ୍ୟ ଆଜି ଦେଖିବାକୁ ମିଳିଛି କି ପୁରାତନ ଛାତ୍ରଛାତ୍ରୀମାନେ ରେଭେନ୍ସା ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୁଁ ଆପଣଙ୍କୁ ଟିକେ କହି ରଖିବା ପାଇଁ ଚାହିଁବି, ଯେତେବେଳେ ବି ଯଦି ଆମେ ଦେଖିବା ରେଭେନ୍ସାର ଅସ୍ମିତାକୁ କଥା ଉଠେ, ସେତେବେଳେ ପୁରାତନ ଛାତ୍ରଛାତ୍ରୀମାନେ ସାମ୍ନାକୁ ଆସିଥାନ୍ତି। ତ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ରେଭେନ୍ସା ସମ୍ମୁଖରେ ଆମେ ଅଛୁ। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ଛାତ୍ରଛାତ୍ରୀମାନେ ସମସ୍ତେ ସେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ରହିଛନ୍ତି ଛାତ୍ରମାନେ ଆଉ ଯେଉଁ ପୁରାତନ ଛାତ୍ର ରହିଛନ୍ତି ସେମାନଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ମୁଁ ଜାଣିବା ପାଇଁ ଚାହିଁବି, ଏ ବିକ୍ଷୋଭ ଯେଉଁପରି ରହିଛି, ଏହାର ସମାଧାନ କ'ଣ ରହିବ ଆଜ୍ଞା?
ଏହାର ସମାଧାନ ହେଉଛି ପ୍ରକାଶ ଭାଇ ପୁରୁଣା ରେଭେନ୍ସା ମ୍ୟାନ୍, ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ, ପ୍ରକାଶ ଭାଇ ଆସ, ନିଜ ଘର କଥା ବସିକି ସମାଧାନ କରିଦେବା କଥାବାର୍ତ୍ତା ହେଇକି। ଯଦି ନିଜ ପ୍ରଫେସର୍ସକୁ ଆମେ ଯଦି ଉଚ୍ଚ ମାନେ ହାଇ ଟୋନ୍ରେ ଯଦି କିଛି କହିଦେଇଛେ, ତାହେଲେ ମୋତେ ଲାଗୁଛି କ୍ଷମା ପ୍ରାର୍ଥନା କରିକି ଶୈକ୍ଷିକ ବାତାବରଣକୁ ଫେରାଇ ଆଣିବା ପ୍ରକାଶ ଭାଇର ସବୁଠୁ ବଡ଼ ଦାୟିତ୍ୱ। କାହିଁକିନା ପଲିଟିକାଲ ସାଇନ୍ସ ଆମେ ପଢ଼ିଛୁ, with power comes responsibility. ତ ନିଜ ରେସ୍ପନ୍ସିବିଲିଟି ପ୍ରକାଶ ଭାଇ ଆହୁରି ଟିକେ ଦାୟିତ୍ୱବାନ ହେଇକି ତୋଳେଇବା ଆମେ ଭାବୁଛୁ।
କହୁଛନ୍ତି କି ସେ କ୍ଷମା ପ୍ରାର୍ଥନା କରିବେ ନାହିଁ, କାରଣ ଯେଉଁ ଚିଠି ବି ଦେଇଛନ୍ତି ତାକୁ ଚିଠି ବି ଆଣିବେ ନାହିଁ। ବଡ଼ କଥା ହେଉଛି କି ସେ ଗତକାଲି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଆପଣଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେ ଯେଉଁଭଳି ଭାବରେ କହିଥିଲେ, ସେ ବିବାଦର ମଧ୍ୟ ପ୍ରତିକ୍ରିୟା ରଖିଥିଲେ ସଦର ବିଧାୟକ ଏବଂ ସେ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ କି ଯେ ଶିକ୍ଷା ଉପରେ ଫୋକସ୍ କରନ୍ତୁ ଅଧ୍ୟାପକ ଅଧ୍ୟାପିକାମାନେ।
ସେ କେମିତି ଜାଣିଲେ? ମୋତେ ଗୋଟେ ହାସ୍ୟାସ୍ପଦ କଥା ଲାଗୁଛି। ପ୍ରକାଶ ଭାଇ ବିରୋଧରେ ମୁଁ କିଛି କହିବାକୁ ଚାହୁଁନି। ଷ୍ଟିଲ୍ ସେ କହିଲେ କି ଏଜୁକେସନ ଡିପାର୍ଟମେଣ୍ଟ ସବୁଠୁ ଖରାପ ପ୍ରୋଗ୍ରେସ କରୁଛି। ଏଜୁକେସନ ଡିପାର୍ଟମେଣ୍ଟରେ ବିଏଡ୍ରେ 90% ପ୍ଲସ୍ ଆଣିଲେ ଗୋଟେ ପିଲା ସିଟ୍ ଦେବ, ସିଟ୍ ଆଡମିସନ ପାଇବ। ତ ଆପଣଙ୍କୁ ଲାଗୁଛି ଯଦି university education department one of the best department, ସବୁଠୁ ବେଷ୍ଟ ରିସର୍ଚ୍ଚ ପବ୍ଲିକେସନ ଏଜୁକେସନ ଡିପାର୍ଟମେଣ୍ଟରେ ହୁଏ, ୟୁନିଭର୍ସିଟିରେ ସବୁଠୁ ବେଶୀ extra curricular activities education department କରେ, ସବୁଠୁ ବେଷ୍ଟ ଫଙ୍କସନ ଏଜୁକେସନ ଡିପାର୍ଟମେଣ୍ଟ କରେ, ସବୁଠୁ ବେଶୀ ପିଏଚଡି ସ୍କଲାର ଏଜୁକେସନ ଡିପାର୍ଟମେଣ୍ଟରେ ଅଛନ୍ତି। ଯେଉଁ ପ୍ରଫେସର ଚିଫ୍ ଗୋଟେ Sudarshan sir, he is one of the best teacher. ତାଙ୍କ ଟିଚର, ତାଙ୍କ କ୍ଲାସ୍ କରିବା ପାଇଁ ଟିଚର ମାନେ କ୍ଲାସ୍ରେ ବେଞ୍ଚ ଫାଙ୍କା ପଡ଼େନି। ବିଲକୁଲ ନାହିଁ। ସେ ସିନେଟର ମେମ୍ବର ନୋମିନେଟ୍ ହେଇଛନ୍ତି ସରକାର ଦ୍ୱାରା ହିଁ, ୟୁନିଭର୍ସିଟି ଦ୍ୱାରା କୌଣସି ୟୁନିଭର୍ସିଟି ସିଣ୍ଡିକେଟ୍ କନଷ୍ଟିଚ୍ୟୁଟ୍ କରିନାହିଁ, ନୋଟିଫିକେସନ ହେଇନାହିଁ। ତ ପ୍ରକାଶ ଭାଇ ଯେଉଁ ରାଜନୀତି ଚମକଉଛ, ରାଜନୀତି ତ ତମେ ଚମକାଅ, ତମେ ଆଗକୁ ଗ୍ରୋ କର, ମନ୍ତ୍ରୀ କର, ଆହୁରି ଆମେ ଖୁସି ହେବୁ। ବଟ୍ ଯେଉଁ ସମସ୍ୟାର ମଞ୍ଜି ଦେଇଛି ବୁଣି ଦେଇକି ପଳେଇଛ, ଯେଉଁ ରାଜନୀତି ତମେ କରୁଛ ତାକୁ ନ କର, ସ୍ପେଶାଲି ୱିଥ୍ ରେଭେନ୍ସା। ଆମ ରେଭେନ୍ସା ସହିତ ଆମ ସମସ୍ତଙ୍କ ଇମୋସନ ଜଡ଼ିତ ଅଛି। କ୍ଷମା ଏକମାତ୍ର ଦାବି ହେଉଛି ସେଇଟା କି ପ୍ରଫେସର୍ସ ମାନଙ୍କର ଡିଗ୍ନିଟି ବଞ୍ଚୁ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ।
ଓକେ, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଯେଉଁ ଛାତ୍ରମାନେ, ପୁରାତନ ଛାତ୍ରଛାତ୍ରମାନେ ବିବାଦକୁ ସାମ୍ନାକୁ ଆସିଛନ୍ତି, ଯେଉଁ ବିବାଦରେ ମୁଣ୍ଡ ପୁରାଇଛନ୍ତି, କିନ୍ତୁ ବଡ଼ କଥା ହେଉଛି କି ବିଧାୟକ ମଧ୍ୟ କ୍ଷମା ପ୍ରାର୍ଥନା କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଆପଣ ସମାଧାନ କ'ଣ ଚାହୁଁଛନ୍ତି? କେମିତି ଏଇ ଯେଉଁ ବିବାଦ ରହିଛି ତାର ସମାଧାନ କେମିତି ହେବ ଆଜ୍ଞା?
ପ୍ରଥମ ଆଜ୍ଞା ସିଏ ଭୁଲ କରିଛନ୍ତି। ସେ ଜଣେ ଅନ୍ୟ ନିର୍ବାଚନ ମଣ୍ଡଳୀର, ସିଏ କଟକ ସଦର ନିର୍ବାଚନ ମଣ୍ଡଳୀର। ପ୍ରଥମ ଭୁଲ କରିଛନ୍ତି, ସେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଭିତରେ ମୁଣ୍ଡ ପୁରେଇଛନ୍ତି। ତାଙ୍କର କୌଣସି ଅଧିକାର ନାହିଁ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଗତ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମୁଣ୍ଡ ପୁରେଇବା ପାଇଁ। ଆମେ ମଧ୍ୟ ରେଭେନ୍ସାର ଏକ୍ସ ରେଭେନ୍ସା ବ୍ୟାନ୍, ସିଏ ମଧ୍ୟ ରେଭେନ୍ସା ଏକ୍ସ ବ୍ୟାନ୍। କିନ୍ତୁ ଗୋଟେ ନିର୍ବାଚନ ମଣ୍ଡଳୀ ଭିତରେ ଗୋଟେ ଜଣେ ବିଧାୟକ ଜଣେ ଅଛନ୍ତି, ସେ ବିଧାୟକଙ୍କୁ ସିଏ ଓଭରଟେକ୍ କରିକି ଏ ନିର୍ବାଚନ ମଣ୍ଡଳୀ କାହିଁ ମୁଣ୍ଡ ପୁରେଇଲେ? ଏବଂ ଯେତେବେଳେ ରେଭେନ୍ସା ୟୁନିଭର୍ସିଟି ଯେତେବେଳେ କାଲି ରୁଟାରେ କହିସାରିଛି ଯେ କୌଣସି ସିନେଟ୍ ମେମ୍ବର କୌଣସି ବିଜ୍ଞପ୍ତି ପ୍ରକାଶ ପାଇନି, ପ୍ରକାଶ ସେଠି ବାରମ୍ବାର କାହିଁ କହୁଛନ୍ତି ସିନେଟ୍ ମେମ୍ବର ବୋଲି? ଏବଂ ସିଏ ଯେଉଁଭଳି ଭାବରେ ୱାର୍ଡେନକୁ ଅଶ୍ଳୀଳ ବ୍ୟବହାର କରିଛନ୍ତି, ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଦେଲେ ଅସୁବିଧା କ'ଣ ଅଛି?
ପ୍ରାର୍ଥନା ନିହାତି ଦାବି ରହିବ। ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଦୀପ୍ତି, ଯେମିତି ଆମେ ପୁରାତନ ଛାତ୍ରଛାତ୍ରୀଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ। ବଡ଼ କଥା ହେଉଛି କି ବିଧାୟକ କ୍ଷମା ପ୍ରାର୍ଥନା କରିବା ପାଇଁ ମୁଖ୍ୟ ତାଙ୍କର ଦାବି ରହିଛି, କାରଣ ଗତକାଲି ମଧ୍ୟ ଆମେ ଦେଖିଥିଲୁ କି ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ କି ସିନେଟର ସେ ମଧ୍ୟ ମେମ୍ବର ନୁହନ୍ତି, ସେ ନୋମିନେସନ କରିଛନ୍ତି ଏବଂ ତାର ଯେଉଁ ପ୍ରୋସିଜିଅର ରହିଛି।
ଇଏ ପ୍ରତିବାଦ ବର୍ତ୍ତମାନ ତେଜୁଛି ଆମେ କହିପାରିବା ଏବଂ ଆଗକୁ କେଉଁ ମୋଡ଼ ନେଉଛି ଇଏ ଦେଖିବାର ମଧ୍ୟ ବାକି ରହୁଛି। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ସିଧାସଳଖ ଯୋଡ଼ି ହୋଇଥିଲେ ଲାଇଭ୍ରେ ଆମ ସହିତ।